ସାରା ରାଜ୍ୟରୁ ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ିବା ଆରମ୍ଭ କରିଛି ଜୟ ଜଗନ୍ନାଥ ଅର୍ପଣ ରଥ। ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ଗାଁ ଗାଁ ବୁଲି ସଂଗ୍ରହ ହେଉଛି ଗୁଆ ଓ ଚାଉଳ। ସତ୍ୟବାଦୀ ବ୍ଲକ ପ୍ରଶାସନ ପକ୍ଷରୁ ଶୁଭାରମ୍ଭ ହୋଇଛି ଏହି ରଥ। ବ୍ଲକ ପ୍ରଶାସନ ପକ୍ଷରୁ ତିନୋଟି ରଥ ନିର୍ମାଣ କରାଯାଇଛି। ଦୁଗଲ ପଞ୍ଚାୟତ 28 ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରୁ ଶୁଭାରମ୍ଭ କରାଯାଇଛି। ରଥ ସମ୍ମୁଖରେ ଘଣ୍ଟ ଘଣ୍ଟା ସାଙ୍ଗକୁ ନାମ ସଂକୀର୍ତ୍ତନ କରାଯାଇଥିଲା। ମିଶନ ଶକ୍ତିର ମାମାନେ ହୁଳହୁଳି ପକାଇବା ସହିତ ବନ୍ଦାପନା କରିଥିଲେ। ବ୍ରାହ୍ମଣ ପଣ୍ଡିତଙ୍କ ବେଦ ମନ୍ତ୍ରରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ।
ଆମର ଏଠି ରଥଯାତ୍ରା ଆସିଲେ ଆମେ ଫାଷ୍ଟ ରଥକୁ ବନ୍ଦାପନା କରିକିରି ଇଏ କରିଥିଲୁ। ଏଇଟା ହେଉଛି ଜଗନ୍ନାଥଙ୍କ ଅର୍ପଣ ରଥ। ସେଥିରେ ଆମେ ଇଏ କରି ସବୁ ସକାଳୁ ଉଠି ଘର ଦ୍ୱାରା ଲିପା ପୋଛା କରି ଚିତା ହେଲା ସବୁ ପକେଇକିରି ଆଉ ଜଗନ୍ନାଥଙ୍କ ରଥକୁ ଆମେ ଗୋଟେ ଗୋଟେ ମୁଠି ଚାଉଳ, ଗୋଟେ ଗୋଟେ ଗୁଆ ଅର୍ପଣ କରିଥିଲୁ।
ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ଉତ୍ସବ 17 ତାରିଖରେ ହେବ, ତାରି ପାଇଁ ଆଜି ସମଗ୍ର ଓଡ଼ିଶା କାହିଁ ପ୍ରତି ଘରେ ଘରେ ସମସ୍ତେ ଉତ୍ସବ ମୁଖର, ସମସ୍ତେ ଖୁସିର ଲହରୀ ଛୁଟିଛି। କାହିଁକିନା ଆମର ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି। ସମସ୍ତେ ନିଜର ପ୍ରୀତି ଅର୍ଘ୍ୟ ଅର୍ପଣ କରିବା ପାଇଁ ସମସ୍ତେ ତାଙ୍କ ଦୁଆରେ ଝୋଟି, ଚିତ୍ର, କଳସୀ ପକେଇ ସମସ୍ତେ ବ୍ୟସ୍ତ ହୋଇ ବସିଛନ୍ତି। ଆମେ ପ୍ରଭୁଙ୍କ ନାମରେ, ପ୍ରଭୁଙ୍କୁ ଉଦ୍ଦେଶ୍ୟରେ ଚାଉଳ ଆଉ ଗୁଆ ଅର୍ପଣ କରିବୁ ଏବଂ ସମଗ୍ର ବିଶ୍ୱର ମଙ୍ଗଳ କାମନା କରିବୁ।